ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପ୍ରିୟମାନେ, ଏକ ସୁଯୋଗ ପରମେଶ୍ୱର ଆମମାନଙ୍କ ଜୀବନରେ ଯୋଡ଼ିଲେ, ତେଣୁକରି ମୁଁ ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ କିଛି ବିଷୟକୁ ଆମେ ଶିଖିବା। ବାଇବେଲ ମଧ୍ୟରେ ଆମେ ଦେଖିବା ମାଥିଉ ପୁସ୍ତକ ତାର 6 ଅଧ୍ୟାୟ ତାର 14 ପୁଣି 15 ଆୟତକୁ ଆମେ ପଢିବା। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟମାନେ, ଏ ଜାଗାରେ କ୍ଷମା କରିଲେ ପରମେଶ୍ୱର ଆମମାନଙ୍କୁ କ୍ଷମା କରନ୍ତି। କ୍ଷମା ଆମେ କାହାକୁ ମାଗିଲେ ପରମେଶ୍ୱର ମଧ୍ୟ ଆମମାନଙ୍କର ଅପରାଧକୁ କ୍ଷମା କରନ୍ତି। ପ୍ରିୟମାନେ, ପରମେଶ୍ୱର ବା ଯୀଶୁ ଆମମାନଙ୍କୁ ସେ ଗୋଟେ କଥା ଶିଖାଉଛନ୍ତି, କ୍ଷମା କର। ପ୍ରିୟମାନେ, ଯଦି ଆମେ କ୍ଷମା କରିବା ନାହିଁ, ତାହେଲେ ଆମେ କ୍ଷମା ପାଇପାରିବା ନାହିଁ। ଅନେକ ଲୋକ କେମିତି କରନ୍ତି? ସେମାନେ ଅନେକ ଭୁଲ କରନ୍ତି, ନିଜେ ଭୁଲ କରନ୍ତି, କିନ୍ତୁ କ୍ଷମା ମାଗନ୍ତି ନାହିଁ। ନିଜେ ଅପରାଧ କରନ୍ତି, କିନ୍ତୁ କ୍ଷମା ମାଗନ୍ତି ନାହିଁ। ମୁଁ କାହିଁକି କ୍ଷମା ମାଗିବି? ମୁଁ କାହିଁକି ତା ମୁହଁକୁ ଦେଖିବି? ମୁଁ କାହିଁକି ତା ଘରେ ଯିବି? ମୁଁ କାହିଁକି ଏପରି କରିବି? ଅନେକ ଲୋକ ଏପରି ଫାନ୍ଦରେ ପଡ଼ିଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଆଉ ସେମାନେ କ୍ଷମା ମାଗନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କ୍ଷମା ମାଗି ନାହାନ୍ତି, ତାହେଲେ ଆଜି ଯାଇକି ଆପଣ କ୍ଷମା ମାଗନ୍ତୁ। ବାଇବେଲ ପ୍ରକାଶ କରେ ଯେ ଆପଣଙ୍କୁ କ୍ଷମା ମାଗିବା ଦରକାର। ବାଇବେଲ ପ୍ରକାଶ କରେ ଯେ ଆପଣଙ୍କୁ ପରମେଶ୍ୱରଙ୍କ ନିକଟରେ ଆଉ ମନୁଷ୍ୟର ନିକଟରେ ଆପଣଙ୍କୁ କ୍ଷମା ମାଗିବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ଅନେକ ଲୋକ ଭାବୁଛନ୍ତି, ମୁଁ କାହିଁକି କ୍ଷମା ମାଗିବି? ମୋର କଣ ଆବଶ୍ୟକ ଅଛି କ୍ଷମା ମାଗିବି? ମୋର ଧନ ଅଛି, ସମ୍ପତ୍ତି ଅଛି, ମୋର ସବୁ କିଛି ଅଛି, ମୁଁ କାହିଁକି କ୍ଷମା ମାଗିବି? ମୋର କଣ ଆବଶ୍ୟକ ଅଛି ଯେ ମୁଁ କ୍ଷମା ମାଗିବି? ନାଇଁ ପ୍ରିୟମାନେ, ଆପଣଙ୍କୁ କ୍ଷମା ମାଗିବାକୁ ପଡିବ। ଆପଣ ଅପରାଧ କରିଛନ୍ତି, ଆପଣ ଭୁଲ କରିଛନ୍ତି, ଆପଣ କ୍ଷମା ମାଗିନେଲେ ଆପଣଙ୍କର ଧନ ସରିବ ନାହିଁ। ଆପଣ କ୍ଷମା ମାଗିନେଲେ ଆପଣଙ୍କର ଇଜ୍ଜତ ଯିବ ନାହିଁ। ଆପଣ କ୍ଷମା ମାଗିଦେଲେ ଆପଣଙ୍କର କଣ କ୍ଷତି ହେଉଛି? କିଛି ମଧ୍ୟ ଆପଣଙ୍କର କ୍ଷତି ହେବ ନାହିଁ। ଆପଣ କ୍ଷମା ମାଗନ୍ତୁ, ତାକି ଆପଣ ସ୍ୱର୍ଗରେ ମଧ୍ୟ ଆପଣ ରହିପାରିବେ। ପିତା ଆପଣଙ୍କୁ କ୍ଷମା କରିବେ, ଯୀଶୁ ଆପଣଙ୍କୁ କ୍ଷମା କରିବେ। ତେଣୁକରି ଆସନ୍ତୁ ଆମେ କ୍ଷମା ମାଗିବା। କ୍ଷମା ନ ମାଗିକି ଆପଣ ରୁହନ୍ତୁ ନାହିଁ। ଅନେକ ଲୋକ କହନ୍ତି, ମୁଁ ତା ମୁହଁକୁ ଦେଖିବା ପାଇଁ ଚାହେଁ ନାହିଁ, ତା ମୁହଁ ବଦଳରେ ତାର ଗୁହକୁ ମୁଁ ଦେଖିବା ପାଇଁ ଚାହେଁ, କିନ୍ତୁ ତାର ମୁହଁକୁ ଦେଖିବା ପାଇଁ ଚାହେଁ ନାହିଁ। ଗୁହ ଆପଣଙ୍କୁ କଣ ରସଗୋଲା ପରା ଲାଗୁଛି କି? ଆପଣଙ୍କୁ ଜିଲେପି ପରା ଲାଗୁଛି ନା ଆଉ କିଛି କଣ ଲାଗୁଛି? ତାର ପୁଣି ସେ ଝଗଡା ହେଇଛନ୍ତି, ତାର ଚେହେରାକୁ ସେ ଦେଖିବ ନାହିଁ, ପୁଣି ତାକୁ ଗୁହ ପସନ୍ଦ, ହଗିଥିଲା ଗୁହ। ମୁଁ ତାର ଥମନାକୁ ଦେଖିବି କି? ମୁଁ ତାର ଚେହେରାକୁ ଦେଖିବି କି? ଅନେକ ପ୍ରକାର ଆପଣ ମାନେ କଥା କହୁଥିବେ, କିନ୍ତୁ ଆଜି ମନ ଫେରାନ୍ତୁ, ପ୍ରଭୁ ପାଖରେ ଫେରନ୍ତୁ। ଯାହାକୁ ଆପଣ ଏପରି କରିଛନ୍ତି, କହିଛନ୍ତି, ତା ପାଖକୁ ଯାଇକି ଆପଣ କ୍ଷମା ମାଗନ୍ତୁ। ଆଜି ଦେଖିବାକୁ ଗଲେ ଭାଇ ଭାଇ ବିରୁଦ୍ଧରେ, ଭଉଣୀ ଭଉଣୀ ବିରୁଦ୍ଧରେ, ମା ବେଟି ବିରୁଦ୍ଧରେ, ବେଟି ବୁଆରୀ ବିରୁଦ୍ଧରେ, ଅନେକ ବିଷୟ ଆଜି ଚର୍ଚ୍ଚା ଚାଲିଛି। ଆମେ ଶୁଣିବାକୁ ପାଉଛୁ, ଭାଇ ଭାଉଜ କଥାବାର୍ତ୍ତା ନାହିଁ। ପ୍ରିୟମାନେ, କଣ ଚାଲିଛି? ଆପଣମାନେ କଣ ଭାବୁଛନ୍ତି? ପ୍ରଭୁ ଆପଣଙ୍କୁ ଏମିତି ଦେଖିକି ସେ ଖୁସି ଅଛନ୍ତି କି? ନାଇଁ, ବାଇବେଲ କହେ ଆପଣ କ୍ଷମା ମାଗନ୍ତୁ। ଆରେ, ଆପଣଙ୍କର ଭାଉଜ ପରା ସିଏ, ଆପଣ ଯାଇ କଥା ହେଇପାରୁନାହାନ୍ତି? ଆପଣଙ୍କର ସ୍ୱାମୀର ସେ ଭଉଣୀ ପରା, ଆପଣ ଯେ କଥା ହଉନାହାନ୍ତି? ଆପଣଙ୍କର ନିଜର ପୁଅର ସେ ସ୍ତ୍ରୀ ପରା। ମା ମାନେ ଏତେ ଗର୍ବ କାହିଁକି? ଏତେ ଅହଙ୍କାର କାହିଁକି? ଏ ବୁଆରୀ ମାନେ ମଧ୍ୟ ଭୟଙ୍କର, କଥା ହେବେ ନାହିଁ। ମୁଁ ପଢିଛି, ମୋର ଧନ ଅଛି, ମୋର ଇଜ୍ଜତ ଅଛି, ମୋର ସମ୍ମାନ ଅଛି, ଏତେ ପାଠ ପଢିଛି, ମୁଁ କରିବି କି? ମୁଁ ଏଟା କରିବି କି? ସେଟା କରିବି କି? ମୁଁ କ୍ଷମା ମାଗିବି କି? ଆରେ, ତମକୁ କ୍ଷମା ମାଗିବାକୁ ପଡବ। ତମେ ଏତେ ପାଠ ପଢିଦେଲ, ତାହା ବଡ କଥା ନୁହେଁ। ସଂସାର ଭଲରେ ଗଢ, ସଂସାର ଭଲରେ ଗଢ। ପ୍ରିୟମାନେ, କାହିଁକି ଏମିତି ବିତାଉଛନ୍ତି ଦିନ? କାହିଁକି ଏମିତି ଦିନ ବିତାଉଛନ୍ତି? କାହିଁକି ଏମିତି ଝଗଡାରେ ଦିନ ବିତାଉଛନ୍ତି? କାହିଁକି ମୁହଁ ଫୁଲାଫୁଲି ଦିନ ବିତାଉଛନ୍ତି? କାହିଁକି ଅବହେଳା ଜୀବନ କାଟୁଛନ୍ତି? ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆପଣ ଜାଣିଛନ୍ତି ତ କ୍ଷମା ମାଗନ୍ତୁ। କ୍ଷମା ମାଗିଦେଲେ ଆପଣଙ୍କର ସରିଯିବ ନାହିଁ। ସେ ଆଲମେରା ଭିତରେ ରଖିଲା ସୁନା ଖଣ୍ଡିଆ ମିଶା ହେବ ନାହିଁ। ସରି ମାଗ, ଭୁଲ ମାଗ, କିଛି କ୍ଷତି ହେବ ନାହିଁ। ପ୍ରଭୁ ଆପଣଙ୍କୁ କ୍ଷମା କରିବେ।
କ୍ଷମା ମାଗିଲେ କ୍ଷମା କରବେ, କ୍ଷମା ନ ମାଗିଲେ କ୍ଷମା କରବେ ନାହିଁ। ଭାବୁଛ କି ଗୁଲା ଗୁଲା ସ୍ୱର୍ଗେ ପଲାଇବି? ଗୁଲା ଗୁଲା ସ୍ୱର୍ଗେ ଯିବ ନାହିଁ, ଗୁଲା ଗୁଲା ନରକେ ଯିବ, ଯୋଉଠି କି କେବେ ଶେଷ ହୁଏ ନାହିଁ। ସେ ଅଗ୍ନିକୁଣ୍ଡରେ ଯିବ, ନରକରେ ଯିବ। ସେଦିନ ପଚାରବେ, ଭଉଣୀ, ତମେ ମିଶା ନରକରେ ଆସିଲ କି? ନାଇଁ ହେ, ମୋର ସାଥିରୀକେ ମୁଇଁ କ୍ଷମା କରିନଥିଲି, ହେଟାର ଲାଗି ମୁଇଁ ପଲାଇ ଆସିଲି। କେ କେ କହୁଥିବେ, ଭଉଣୀ, ତମେ ଆରି ଆସିଲ କି? ତମେ ତ ଆରାଧନା କରୁଥିଲ। ନାଇଁ ହେ, ମୁଇଁ ଆରାଧନା ସତ କଥା କରୁଥିଲି, ରବିବାର ଦିନ ଯାଇକରି ଓ ହାଲେଲୁୟା ହାଲେଲୁୟା କରୁଥିଲି, ମୋର ଭାଉଜକୁ ମୁଇଁ କ୍ଷମା କରିନଥିଲି। ଆମର ପସନ୍ଦ ଆଣିଲା ନାଇଁ ତ ହେଟାର ଲାଗି ଆମେ ସେ ବୁଆରୀକି ଆମେ ନିଜର କରଲୁ ନାଇଁନି। ଅନେକ ଲୋକ ଅନେକ ପ୍ରକାର କଥା କହିବେ, ଆପଣଙ୍କୁ ମିଳିବେ। ପ୍ରିୟମାନେ, ସେତେବେଳେ କେମିତି କରିବେ? ଲାଜ ନଇଲାଟା ମନେ କ୍ଷମା ମାଗନ୍ତୁ, ଏମିତି ହୁଅନ୍ତୁ ନାହିଁ। ଗୋଟେ ଗୋଟେ ଜିନିଷ ପାଇଁ ନରକକୁ ଯିବା ଅପେକ୍ଷା କ୍ଷମା ମାଗନ୍ତୁ। ପ୍ରଭୁ ଯୀଶୁକୁ ଆପଣମାନେ ପାଇଛନ୍ତି, ପ୍ରଭୁ ଯୀଶୁଙ୍କୁ ଆପଣମାନେ ଜାଣିଛନ୍ତି। ଜାଣିନଥିଲେ ଅଲଗା କଥା, ଆପଣ ଜାଣିଛନ୍ତି, ତେଣୁକରି କ୍ଷମା ମାଗନ୍ତୁ। କାହିଁକି ଏମିତି ଅବହେଳା ହଉଛନ୍ତି? କାହିଁକି ଏମିତି କରୁଛନ୍ତି? ପ୍ରଭୁ ଏହା ଦେଖିକି ସେ ଦୁଃଖ କରୁଛନ୍ତି। ଗୋଟେ ବାପା କେବେ ମଧ୍ୟ ଚାହିଁବ ନାହିଁ ତାର ପିଲାଟିକୁ ମାନେ ମୁହଁ ଫୁଲା ଫୁଲି, ଥୋତନା ଫୁଲା ଫୁଲି, ଗାଲ ଫୁଲା ଫୁଲି, ଆଖି ଫୁଲା ଫୁଲି, ଇତି ତାର କଥା, ତାର କଥା ଇତି, ଇତିର କଥା ହାଇତି, ହାଇତିର କଥା ହାଇତି, ସିତିର କଥା ସିତି। କାହିଁକି ଏମିତି ହେଉଛ? ସେମିତି ହୁଅ ନାହିଁ। ପରମେଶ୍ୱର ଚାହାନ୍ତି ନାହିଁ। କ୍ଷମା ମାଗନ୍ତୁ। ମୋର ତାର ଝଗଡା ହେଇଗଲେ ଅଗ୍ନି ଦେଖା ଦେଖି ହେଇକରି ତାର କଥାକୁ ମୁଇଁ ଉଲ୍ଟା ପୁଲ୍ଟା କରି କହି ପକାଉଛି। କାହିଁକି ଏମିତି ହେଉଛି? ବୋରିଂ ତାର କଥା, ନଳକୂପେ ତାର କଥା, ପାଇପ୍ ପାଣି ତାର କଥା, ଚା ଦୋକାନେ ତାର କଥା, ରାନ୍ଧବା ପାଖେ ତାର କଥା। କାହିଁକି ଏମିତି ହେଉଛନ୍ତି? ମନ ପରିବର୍ତ୍ତନ କରନ୍ତୁ, ଫେରନ୍ତୁ ଯୀଶୁଙ୍କ ପାଖରେ। ଯୀଶୁ କହୁଛନ୍ତି, ତମେ କ୍ଷମା କରବ ବୋଲେ ମୁଇଁ କ୍ଷମା କରିବି, ପିତା କ୍ଷମା କରିବେ। ତମେ ଯଦି କ୍ଷମା କରବ ନାହିଁ ତ ମୋର ପିତା ମଧ୍ୟ କ୍ଷମା କରବ ନାହିଁ। ତେଣୁକରି ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି କ୍ଷମା ପାଇବାକୁ ଚାହୁଁଛନ୍ତି, କ୍ଷମା କରନ୍ତୁ। ଆପଣ ଯଦି ନରକର ଭାଗି ହେବା ପାଇଁ ଚାହୁଁଛନ୍ତି, ଯେତେ ମଧ୍ୟ ଆରାଧନା କରନ୍ତୁ, ଯେତେ ମଧ୍ୟ ଆପଣ ପ୍ରାର୍ଥନା କରନ୍ତୁ, ଯେତେ ଆପଣ ବାଇବେଲ ପଢନ୍ତୁ, ଯେତେ ପ୍ରଭୁ ପାଖରେ ଯାଆନ୍ତୁ, ଆପଣଙ୍କର କିଛି ହେବାର ନାହିଁ। ଆପଣ ଯେ ପର୍ଯ୍ୟନ୍ତ କ୍ଷମା ମାଗୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ହେବାର ନାହିଁ। କେହି କେହି ତ ଉପରେ ମନକୁ କେମିତି କରିଦେଇଥିବେ, ମୁଇଁ ତୋକେ କ୍ଷମା କରିଦେଲି ରି ବୋଲି ଦେଇକରି 18 ଲୋକ ପାଖ ଯାଇକରି, ତାକେ ଗୋଟେ କ୍ଷମା କରିବି କି? ତାକେ ଗୋଟେ କ୍ଷମା କରିବି? ସେ ମୋର ଏମିତି ଉଠିଲା, ସେ ମୋକେ ସେ ପାଖେ ସେମିତି କହିଲା, ସେ ମୋକେ ସେମିତିଟା ଗୋଟେ ଦେଲା ନାହିଁ, ମୁଇଁ ତାକେ କ୍ଷମା କରିବି? ମାତ୍ର ଉପର ମନକେ ଆମେ କେମିତି କହିବୁ, ତୋକେ ଗୋଟେ କ୍ଷମା ନ କରିକିରି ତୋକେ ଗୋଟେ କ୍ଷମା କରିପାରିବି ନାହିଁ କି? ପ୍ରିୟମାନେ, ଉପର ମନକୁ ଉପର ଠାଉରି ଆମେ ଦେଖାଇବା ନାହିଁ। ସତ୍ୟତା ସହିତ ଯୀଶୁଙ୍କର ବାକ୍ୟକୁ ମାନିକି ଆମେ ହୃଦୟ ସହିତ ଆମେ କ୍ଷମା କରିବା। ମନରେ ଗୋଟେ କଥା, ମୁହଁରେ ଗୋଟେ କଥା, ଚେହେରାରେ ଗୋଟେ କଥା, ଆମେ 18ଟା କଥା ଆମେ ଦେଖାଇବା ଲୋକ ନୁହେଁ। ଆମେ ଗୋଟେ କଥା କହିବାର ଅଛି। ଦେହରେ ହଉ, ହୃଦୟରେ ହଉ, ମୁହଁରେ ହଉ, ଆଖିରେ ହଉ, ଚେହେରାରେ ହଉ, ଯୋଉ ବିଷୟରେ ହଉ, ଆମେ ଗୋଟେ କଥା କହିବାର ଅଛି, ମୁଁ ତୁମକୁ କ୍ଷମା କରିଦେଲି, ଛିଡିଗଲା। ସେ କଥାକୁ ବାର ବାର ଆରେ ମନେ ପକାଅ ନାଇଁନି। ଅମକ ସହିତ ଲାଗା ଲଗି ହେଇଥିଲି, କ୍ଷମା ମାଗିଥିଲି ସିନା, ଆଇରି ରିସା ହେଇଗଲିବେ, ଆଇରି ଏମିତି ହେଇଗଲିବେ। ନାଇଁ, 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 ଆପଣ ସେମିତି କରନ୍ତୁ ନାହିଁ। ମନ ପରିବର୍ତ୍ତନ କରନ୍ତୁ, ଠିକରେ ପ୍ରଭୁ ପାଖରେ ଆସନ୍ତୁ, ପ୍ରଭୁକୁ କ୍ଷମା ମାଗନ୍ତୁ, ପୁଣି ସେ ଲୋକକୁ ମଧ୍ୟ କ୍ଷମା ମାଗନ୍ତୁ, ତାକି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କର ଅନେକ ପ୍ରାର୍ଥନା କାହିଁକି ଶୁଣାଯାଏ ନାହିଁ? ଆପଣ ଅନ୍ୟକୁ କ୍ଷମା କରିନଥାନ୍ତି, ଅନ୍ୟର ଅମଙ୍ଗଳ ଚାହୁଁଛନ୍ତି, ଅନ୍ୟର ଦୁଃଖ ଚାହୁଁଛନ୍ତି, ତ ଆପଣଙ୍କର ସୁଖ କେମିତି ପ୍ରଭୁ ଦେଖିବେ ଆଉ ଦେବେ? ଆପଣ ପ୍ରାର୍ଥନା କରିଦେବେ ଆଉ ପ୍ରଭୁ ଦୟାଳୁ ପ୍ରଭୁ ଢାଳି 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 ଆପଣଙ୍କୁ ଭର୍ତ୍ତି କରିଦେଇଦେବେ କି? ଆପଣ ଅନ୍ୟର ଅମଙ୍ଗଳ ଚାହୁଁଥିବେ, ଅନ୍ୟର କୁଚିନ୍ତା କରୁଥିବେ, ଅନ୍ୟର ଖରାପ ବିଷୟ ଭାବୁଥିବେ, ଆପଣଙ୍କୁ ପ୍ରଭୁ ଦେଇଦେବେ କି? ଆପଣଙ୍କର ପ୍ରାର୍ଥନା ଶୁଣିଦେବେ କି? କଣ ଭାବୁଛନ୍ତି, ମାଲିଆଟା କି? ବାବାଟା ତ ଆଟାତେ ଚାବି ରଖିଛି, କାଢି ଆଣିବାର ଖୋଲି କରି ପାଇଯିବି ବୋଲଛୁ କି? ଯେତେ ଚାବି ଲଗାଅ, ଏ ବାବା ସେମିତିଟା ବାବା ନୁହେଁ। ଏ ବାବାର ଚାବି ଲଗାଇଲେ ମିଶା ଲାଗବ ନାହିଁ। ବାବା କହିବାର ଅଛି, ତେବେ ସେଟା ଖୋଲି ହେବ। ତେଣୁକରି ଦୟାକରି ସୁଧୁରି ଯାଅ, ଭଲ ହେଇଯାଅ, ନରକ ଯିବାରୁ ବଞ୍ଚ। ପ୍ରଭୁକୁ ଚାହୁଁଛନ୍ତି ଆପଣ ସ୍ୱର୍ଗରେ ରୁହନ୍ତୁ। ପ୍ରଭୁ ଚାହୁଁଛନ୍ତି ଆପଣ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଚାହୁଁଛନ୍ତି ଆପଣଙ୍କର ପ୍ରାର୍ଥନାର ଉତ୍ତର ଆସୁ। କେବେ ଆସିବ? ଯେବେ ଆପଣମାନେ ଭୁଲ ସ୍ୱୀକାର କରିବେ, କ୍ଷମା ମାଗିବେ, ଫେରବେ, ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଅନୁଗ୍ରହ ପ୍ରଦାନ କରିବେ। God bless you. ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ପରମେଶ୍ୱରଙ୍କର ସହିତ ଆଗକୁ ବଢନ୍ତୁ। ପରମେଶ୍ୱର ଆପଣଙ୍କୁ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣଙ୍କ ଜୀବନରେ କରନ୍ତୁ। God bless you all.